ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କାବିଲି ଚଣା ମସଲାର ଏକ ରେସିପି। ଯଦି ଆପଣମାନେ ଏମିତି ହୋଟେଲ ପରି କାବିଲି ଚଣା ମସଲା ଘରେ ବନେଇକି ଖାଇପାରିବେ, ତାହେଲେ ହୋଟେଲରୁ ଅର୍ଡ଼ର କରିବା କ'ଣ ଦରକାର? ଏମିତି ନିଶ୍ଚିନ୍ତ ଥରେ ଘରେ ବନେଇକି ଖାଆନ୍ତୁ, ଆପଣମାନଙ୍କୁ ହୋଟେଲରୁ ଅର୍ଡ଼ର କରି ଖାଇବାକୁ ଜମା ବି ପଡ଼ିବନି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନଙ୍କୁ ଏହି ରେସିପିଟି କିପରି ଲାଗିଲା। ତାହେଲେ ଚାଲନ୍ତୁ ଆମେ ଫଟାଫଟ ଏହି ରେସିପିଟିକୁ ପ୍ରସ୍ତୁତ କରିନେବା। କାବିଲି ଚଣା ମସଲା। କାବିଲି ଚଣା ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ରାତି କାବିଲି ବୁଟକୁ ବତୁରେଇ ନେଇଥିଲି। ଦେଖନ୍ତୁ, ମୁଁ ଏଠି ଗୋଟେ ରାତି ତାକୁ ବତୁରେଇ ନେଇଥିଲି। ଏବେ ଚାଲନ୍ତୁ ଆମେ ତାକୁ ଧୋଇ ନେବା। 2ରୁ 3 ଥର ପରିଷ୍କାର ଭାବରେ ଧୋଇ ନେବା, ଯାହାଦ୍ୱାରା ଆମର ବୁଟର ଯାହା ଅପରିଷ୍କାର ଥିବ, ପୋକ ଜୋକଡ଼ା ଥିବ, ସେସବୁ ବାହାରିଯିବ। ଦେଖନ୍ତୁ, ମୁଁ ଏଠି 2ରୁ 3 ଥର କାବିଲି ଚଣାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ଆମେ କାବିଲି ଚଣାକୁ ପ୍ରେସର କୁକରରେ ଦେଇଦେବା। କାବିଲି ଚଣା ମସଲା ବନେଇବା ପାଇଁ ତାର ଗ୍ରେଭି ଅନୁସାରେ ପାଣିକୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ପ୍ରେସର କୁକରର କଭରକୁ ଦେଇ ଆମେ ଗ୍ୟାସରେ ବସାଇ ନେବା ଆଉ 2ରୁ 3ଟା ବା 4ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ସେହି ଭିତରେ ଚାଲନ୍ତୁ ଆମେ କାବିଲି ଚଣା ମସଲା ବନେଇବା ପାଇଁ ମସଲା କେତେ ଆବଶ୍ୟକ ଦେଖିନେବା। ମସଲାରେ ମୁଁ ଏଠି ଗୋଟେ ପିଆଜକୁ ଭଲ ଭାବରେ ଗ୍ରେଟ୍ କରି ନେଇଛି, ଦେଢ଼ଟା ଟମାଟୋକୁ ଭଲ ଭାବରେ ଗ୍ରେଟ୍ କରି ନେଇଛି ଆଉ 7ରୁ 8 କୋଳା ରସୁଣ, ଖଣ୍ଡେ ଅଦାକୁ ଭଲ ଭାବରେ ବାଟି ନେଇଛି। ଦେଖନ୍ତୁ, ଆମର ଏଠି ପ୍ରେସର କୁକର ସିଟି ଆସିଗଲାଣି। ମୁଁ ଏଠି 4ଟା ସିଟି ନେଉଛି। ଆପଣମାନେ ଆପଣଙ୍କର କାବିଲି ଚଣା ସିଝିବା ପର୍ଯ୍ୟନ୍ତ ସିଟି ଦେଇଦେବେ। ମୋର ଏଠି 4ଟାରେ ସିଟିରେ ଭଲ ଭାବରେ ସିଝିଯିବ, କାରଣ ମୁଁ ଗୋଟେ ରାତି ବତୁରେଇ ନେଇଥିଲି, ସେଥିପାଇଁ ଆମର କାବିଲି ଚଣା ଭଲ ଭାବରେ ଶୀଘ୍ର ସିଝିଯିବ। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ପ୍ରେସର କୁକର ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେବା। ଏବେ କ'ଣ କରିବା ନା, ଆମେ କାବିଲି ଚଣା ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ନନଷ୍ଟିକ୍ କଡ଼େଇକୁ ଗରମ କରି ନେଇଛି। ଏବେ ସେଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ଦେଇଦେବା। ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ି ନେବା, ଆମର ଭଲ ଭାବରେ ଯେମିତି ତେଲ ଗରମ ହୋଇଯିବ। ଦେଖନ୍ତୁ, ଆମର ତେଲ ଏଠି ଗରମ ହୋଇଯାଇଛି। ଏବେ ଆମର କାବିଲି ଚଣା ମସଲାର ଭଲ କଲର୍ ଆସିବା ପାଇଁ ଅଳ୍ପ ଟିକେ ଚିନିକୁ ଦେଇଦେବା। ଚିନିର କଲର୍ ଟିକେ ଚେଞ୍ଜ ହୋଇଗଲା ପରେ ଆମେ ସେଠି ଗୋଟା ଗରମ ମସଲାକୁ ଦେଇଦେବା। ଗୋଟା ଗରମ ମସଲାରେ ମୁଁ ଏଠି ନେଇଛି ଗୋଟେ ତେଜପତ୍ର, 2ଟା ଗୁଜୁରାତି, 2ଟା ଲବଙ୍ଗ, 2 ଖଣ୍ଡ ଡାଲଚିନି, 3ରୁ 4ଟା ଗୋଲମରିଚ। ଏବେ ସେଥିରେ ଆମେ ଗୋଟା ଜିରାକୁ ଫୁଟାଇ ନେବା ଆଉ ଗରମ ମସଲା ଆଉ ଜିରା ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ଆଉ ଚଣା ମସଲାର ଏଇଠି ଭଲ କଲର୍ ଉଠିବା ପାଇଁ ଆମେ ଅଧା ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବା, ଗ୍ରେଟ୍ କରି ରଖିଥିବା ପିଆଜକୁ ଦେଇଦେବା ଆଉ ମସଲା ସହ ଭଲ ଭାବରେ ପିଆଜକୁ ଭାଜି ନେବା। ପିଆଜକୁ ପୁରା ଗୋଲ୍ଡେନ୍ କଲର୍ କରି ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ବାଟି ରଖିଥିବା ଅଦା ରସୁଣକୁ ଦେଇଦେବା ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜି ନେବା। ଏବେ ଚାଲନ୍ତୁ ଆମେ ଦେଖିନେବା ଆମର ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଗଲାଣି କି ନାହିଁ। ଦେଖନ୍ତୁ, ଆମର ଏଠି ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଯାଇଛି। ଏବେ ଆମେ ସେଥିରେ ଗ୍ରେଟ୍ କରି ରଖିଥିବା ଟମାଟୋ ପ୍ୟୁରିକୁ ଦେଇଦେବା ଆଉ ଭଲ ଭାବରେ ଅଦା ରସୁଣ ବା ପିଆଜ ସହ ମିଶାଇ ନେବା ଆଉ ତାକୁ ଭଲ ଭାବରେ କଷି ନେବା କିଛି ସମୟ। ଦେଖନ୍ତୁ, ଆମର ଏଠି ମସଲା ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ ସେଥିରେ ଗୁଣ୍ଡ ମସଲାକୁ ବ୍ୟବହାର କରିବା। ଗୁଣ୍ଡ ମସଲାରେ ମୁଁ ଏଠି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଆଉ ଅଧା ଚାମଚ ଗରମ ମସଲାକୁ ଦେଇ ଭଲ ଭାବରେ ମିଶାଇ ନେବା ମସଲା ସହ। ଗୁଣ୍ଡ ମସଲା ଆମର ପୋଡ଼ି ନ ଯିବା ପାଇଁ ଆମେ ଏଠି ଅଳ୍ପ ଟିକେ ପାଣିକୁ ଦେଇଦେବା, ଆମର ଯେମିତି ପରଫେକ୍ଟ ଭାବରେ ମସଲା କଷି ହେବା ପାଇଁ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ମନେ ରଖନ୍ତୁ, ଏଠି ବେଶୀ ଲୁଣକୁ ବ୍ୟବହାର କରିବେ ନାହିଁ, କାରଣ ଆମେ କାବିଲି ଚଣା ସିଝେଇଲା ବେଳେ ଲୁଣକୁ ବ୍ୟବହାର କରିଥିଲେ। ଆଉ ଘୋଡ଼ଣୀ ଦେଇ 5 ମିନିଟ୍ ଛାଡ଼ି ନେବା ମସଲା ଭଲ ଭାବରେ କଷି ହେବା ପାଇଁ। ଏବେ ଚାଲନ୍ତୁ ଆମେ ଦେଖିନେବା ଆମର ମସଲା ଭଲ ଭାବରେ କଷି ହୋଇଗଲାଣି କି ନାହିଁ। ଦେଖନ୍ତୁ, ଆମର ଏଠି ମସଲା ଭଲ ଭାବରେ କଷି ହୋଇଯାଇଛି। ମସଲାରୁ ମଧ୍ୟ ତେଲ ଛାଡ଼ିଗଲାଣି। ଏବେ ପିତପାତିଆ ସାହାଯ୍ୟରେ ଆଉ ଟିକେ ଭଲ ଭାବରେ କଷି ନେବା। ଆଉ ଟିକେ କଷି ହେବା ପାଇଁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଆମର ଏଠି ପରଫେକ୍ଟ ଭାବରେ କାବିଲି ଚଣା ସିଝି ଯାଇଛି। ଆଉ ଏପଟେ ବି ଆମର ମସଲା ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ ସିଝାଇ ରଖିଥିବା କାବିଲି ଚଣାକୁ ମସଲାରେ ଦେଇଦେବା। ମସଲା ସହ କାବିଲି ଚଣାକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଠି ଆଉ ପାଣି ବ୍ୟବହାର କରୁନାହିଁ, କାରଣ ମୋତେ ଏତିକିରେ ଗ୍ରେଭି ରଖିବାର ଅଛି। ଆପଣମାନଙ୍କୁ ଯଦି ଅଧିକ ଗ୍ରେଭି ଦରକାର, ତାହେଲେ ଆପଣମାନେ ଏଠି ଗରମ ପାଣି ବ୍ୟବହାର କରିପାରିବେ। ଏବେ ଆମର କାବିଲି ଚଣା ମସଲା ପ୍ରସ୍ତୁତ ହେବା ପାଇଁ ଆମେ ଘୋଡ଼ଣୀ ଦେଇ 5ରୁ 7 ମିନିଟ୍ ଛାଡ଼ି ନେବା। ଏବେ ଚାଲନ୍ତୁ ଆମେ ଘୋଡ଼ଣୀ କାଢ଼ି ଦେଖିନେବା ଆମର କାବିଲି ଚଣା ମସଲା କେଉଁ ପର୍ଯ୍ୟନ୍ତ ଗଲାଣି, ଆମର ପ୍ରସ୍ତୁତ ହୋଇଗଲାଣି କି ନାହିଁ। ଦେଖନ୍ତୁ, ଆମର କାବିଲି ଚଣା ମସଲା ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିବ। ଆମର କାବିଲି ଚଣା ମସଲା ପ୍ରାୟ ପ୍ରସ୍ତୁତ ହୋଇ ଆସିଲାଣି। ଏବେ ଆମେ ସେଥିରେ କାବିଲି ଚଣା ମସଲାକୁ ଦେଇଦେବା। ମାର୍କେଟରେ ଏମିତି ଗୁଣ୍ଡ ମସଲା ଆସୁଛି, ତାକୁ ଦେଇଦେବେ ଆଉ ଭଲ ଭାବରେ କାବିଲି ଚଣା ମସଲାରେ ମିଶାଇ ନେବା। ଆଉ ଭଲ ଫ୍ଲେଭର ଆସିବା ପାଇଁ ଆମେ ଏଠି କିଛି ଧନିଆ ପତ୍ରକୁ ମୁଁ କାଟି ରଖିଥିଲି, ତାକୁ ଦେଇଦେବା ଆଉ ଭଲ ଭାବରେ କାବିଲି ଚଣା ମସଲାରେ ମିଶାଇ ନେବା। ଦେଖନ୍ତୁ, ଆମର ଏଠି କାବିଲି ଚଣା ମସଲା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଆମର କାବିଲି ଚଣା ମସଲା ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିବ। ଏବେ ଚାଲନ୍ତୁ ଆମେ ତାକୁ ଗୋଟେ ବାଉଲକୁ ଦେଇଦେବା, ବାଉଲକୁ ସର୍ଭ କରିନେବା। ଦେଖନ୍ତୁ, ଆମର ଏଠି କାବିଲି ଚଣା ମସଲା ପ୍ରସ୍ତୁତ ହୋଇଯାଇଛି। ଏମିତି ଆପଣମାନେ ନିଶ୍ଚିନ୍ତ ଆପଣଙ୍କ ଘରେ ବନେଇକି ଖାଆନ୍ତୁ। ଯଦି ଆପଣମାନେ ଏମିତି ହୋଟେଲ ପରି କାବିଲି ଚଣା ମସଲା ଘରେ ବନେଇକି ଖାଇପାରିବେ, ତାହେଲେ ହୋଟେଲରୁ ଅର୍ଡ଼ର କରିବା କ'ଣ ଦରକାର? ଏମିତି ନିଶ୍ଚିନ୍ତ ଥରେ ଘରେ ବନେଇକି ଖାଆନ୍ତୁ। ଆପଣମାନଙ୍କୁ ହୋଟେଲରୁ ଅର୍ଡ଼ର କରି ଖାଇବାକୁ ଜମା ବି ପଡ଼ିବନି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନଙ୍କୁ ଏହି ରେସିପିଟି କିପରି ଲାଗିଲା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲ୍ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ଲାଇକ୍ କରିନେବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିନେବେ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପି ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖା ହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା, ଜୟ ଜଗନ୍ନାଥ।